ନମସ୍କାର, ଜୟ ଶ୍ରୀରାମ। Welcome back to our channel. ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସବୁବେଳେ। ଆଜି 2 ଦିନ ହେଲା ତ ରୋଷେଇ ଛୁଟି ଥିଲା, ଗୁରୁଜୀ ଉପରେ ରୋଷେଇ ପଡ଼ିଥିଲା। ଆଜି ମୁଁ ରୋଷେଇ କରିବି। ଗୁରୁଜୀ କହିଲେ, ସାଧା ସିଧା 2 ଦିନ ଖାଇଦେଇ ମୋ ପାଟି ଅରୁଚି ହେଇଗଲାଣି, କ'ଣ ଆଜି ଟିକେ ଟେଷ୍ଟି କର। ଟେଷ୍ଟି କ'ଣ ବନେଇବି, ପନିପରିବା କ'ଣ ଅଛି ଦେଖିକିରି ତାକୁ ଆଜି କ'ଣ ଯଦି ଆଇଁଷ ଆଣିବେ, ଗୁରୁଜୀ ଯାଇଛନ୍ତି, କ'ଣ ଆଣିବେ ଦେଖିବା, ନହେଲେ ନାହିଁ। ଆଜି ଦୁଇଟା ବହୁତ ଭଲ ଜିନିଷ ଦୁଇଟା ମିଳିଛି, ଦେଶୀ ଜିନିଷ ଦୁଇଟା। କ'ଣ ମୁଁ ଦେଖାଉଛି। ଏଇ ଦୁଇଟା ଦେଶୀ ଜିନିଷ ଆଜି ଆସିଛି ଘରକୁ। ଗୁରୁଜୀ କାହାକୁ କହିଥିଲେ, ସେ ଦେଇଛନ୍ତି। ମୁନିକା ଶାଗ, ସଜନା ଶାଗ ଆଉ କଇଡ଼ କରଡ଼ି, ଦୁଇଟା ଯାକ ମୋତେ ବହୁତ ପସନ୍ଦ। ଏ ଦେଶୀ ଜିନିଷ ଯେତିକି ମୋତେ ବହୁତ ଭଲ ଲାଗେ, ଆଇଁଷଠୁ ଏଇ ଜିନିଷ ଯାକ ବହୁତ ଭଲ ଲାଗେ। ଆଇଁଷ ଯଦି ଆଣିବେ କରିବି, ନହେଲେ ନାହିଁ ଏ ଦୁଇଟା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇବାସ। ଆଉ ଆଜି ଦିନ ଯାକ କ'ଣ ହେଉଛି ଦେଖିବା। ବ୍ୟାଙ୍କରେ ଲୋକ ଡାକିଲେଣି, ଯାଇକି ଟିକେ କରିଦେବା ତାଙ୍କମାନଙ୍କର, ଆସିକି ରୋଷେଇ ଷ୍ଟାର୍ଟ କରିବା। ଉଠେଇବ ଷ୍ଟେଟ୍ ବ୍ୟାଙ୍କ?
ହଁ।
କେତେ ଉଠେଇବ?
10।
रुपये 5 जमा केले आहेत।
ଦୁଇ ଜଣ ଆସିଥିଲେ ବ୍ୟାଙ୍କକୁ, ତାଙ୍କର କରିଦେଲି। ଯିବା, ରୋଷେଇ କରିବା ଷ୍ଟାର୍ଟ କରିବା। ଝିଅ ପାଖକୁ ହେଲେ 500 ଛାଡ଼ିଦେଲି, ତାକୁ ମଝିରେ ମଝିରେ ଛାଡ଼ି ଦେଇଥାଉଛି। ସିଏ ହଷ୍ଟେଲ ଫି ବାନ୍ଧିବ, କେତେବେଳେ କ'ଣ କିଣାକିଣି କରିବ ଦରକାର ପଡ଼ିଲେ। ଗୁରୁଜୀ ଆଇଁଷ ଆଣି କ'ଣ, କାହିଁ ଫୋନ୍ ତ ଲାଗୁନି ତାଙ୍କୁ। ଦେଖିବା, ମୁଁ ରୋଷେଇ କରିଥିବି, କ'ଣ କରିବା ଦେଖିବା। ପଛକୁ ଫୋନ୍ ଲାଗିଲେ ଫୋନ୍ କରିବା, ପଚାରିବା। କାହାକୁ କହିଥିଲ ଯେଉଁ ଆଣିଦେଇଛନ୍ତି କଇଡ଼, ମୁନିଗା ଶାଗ, ସେୟା କରିବି ନା ମାଛ ଆଣିବ ନା ଆଇଁଷ ଆଣିବ, କ'ଣ ଆଣିବ ବୋଲି ପଚାରିକି ଫୋନ୍ କରିଥିଲି, ତମର ଲାଗିଲାନି।
ମାଛ ଧରିକି ପଳେଇ ଆଇଲିଣି।
କେତେ ଜଲ୍ଦି ଯାଇକି ପଳେଇ ଆଇଲୁ। ସେ ଖୁସି କହିଲା ଏବେ ଗଲ ବୋଲି। ଗୁରୁମାକୁ ଫୋନ୍ କରିଥିଲି, ଖୁସି ଗୁରୁମାକୁ। ଗୁରୁମା କହିଲେ ଗୁରୁଜୀ ଥିଲେ ଏବେ ଏକା ଗଲେ। କହିଲି ଫୋନ୍ଟା ତାଙ୍କର ଲାଗୁନି, ତମର ଫୋନ୍ଟା ଲାଗୁନି ହେ। ଯାକ ଆଣୁଛ ଖାଇବାକୁ ନଥିବ।
500 ଗ୍ରାମ, ଏଇଟା ଥିଲା 900 ଗ୍ରାମ।
ମାଛ ଯାହା ଧୋଇ ଦେଇଥିଲି, ଦେଖିଲା ବେଳକୁ ଏଥର ବଡ଼ ବଡ଼ ପିସ୍ ବେଶୀ କାଟିକି ଦେଇଥାଉଛନ୍ତି। ସେ ଯେଉଁଠୁ ଆଣୁଛନ୍ତି ଗୁରୁଜୀ, ବହୁତ ବଡ଼ ବଡ଼ ପିସ୍ ଯାହା ଦେଉଛନ୍ତି। ସେଥିପାଇଁ ଆମ ପନିକିଟାରେ ସେଟାକୁ ଟିକେ ଛୋଟ ଛୋଟ କଲି, ସରୁ ସରୁ କଲି। ପନିକିଟାରେ ଦାଢ଼ ନାହିଁ, ସିଏ ଭଲିକିରି। ସୋରିଷ ତେଲ ଆଗ ନେଇଯାଇଛି। ଆଳୁ ଯାହା ଭାଜିଦେବା ମାଛ ଝୋଳ କରିବା ପାଇଁ। କଟିଲାନି ଭଲକିରି ପନିକିଟା, ଦାଢ଼ ନାହିଁ ତ ଭଲକିରି କଟୁନି। ଏମିତି ସରୁ ସରୁ ପିସ୍ କଲେ ସିନା ହେନ୍ତା, ସିଏ ବହୁତ ମୋଟା ମୋଟା ପିସ୍ ଯାହା କାଟିଥାଉଛନ୍ତି। ଏଇଟାକୁ ମଝିରେ ଏମିତି କରିଦେଲି, ଆଉ ମଝିରେ କରିପାରିଲିନି। ଆଉ ଗୋଟେ କଟିଲାନି, କିନ୍ତୁ କତେ କଥା ହେଇଗଲା। ଆଉ ଏଇଟା କାଟିଲିନି, ରଖିଦେଇଛି, ଭଜା ଦେଇଦେବି ଗୁରୁଜୀଙ୍କୁ। ଏଇଟା ଟିକେ କଟିଲାନି, ଚଳିବ। ଆଉ ରୋଷେଇ ମଧ୍ୟ ହେଇନି। ଟୁକୁ ଟୁକୁ ଲାଗୁଛି ବୋଲି ମୁଢ଼ି ଯୋଡ଼େ ଚୋବଉଛନ୍ତି। ମୁଢ଼ି ଯୋଡ଼େ ଖାଇଦେଇକି ତାଙ୍କେ ଯିବେ ଭାରି, ଆଉ ଥରେ ଆସିବେ ଟାଇମ୍ ହେଲେ ଖାଇବା ପାଇଁ। ଟିକେ ସମୟ ରେଷ୍ଟ ଦେଇକିରି ଭାଜିବା।
ଭାଜିବା। ଗୁରୁଜୀ କହୁଛନ୍ତି ଭଜା ଡାଲି କରିବାକୁ ଯେ ମୁଁ କହୁଛି କେବେଠୁ ହେଲାଣି ଝୋଳ ହେଇନି, ମାଛ ଝୋଳ। ମାଛ ଝୋଳ ଟିକେ କରିଦେବି, ଆଉ ଡାଲି କରିବିନି। ଭଜା ଦୁଇଟା ଭାଜିଦେବି ଆଉ ଝୋଳ କରିଦେବି ଆଳୁ ଗୋଟେ ପକେଇକି। ଏଇଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁଟା ଭାଜି ହେଇଗଲା, ଏବେ ମାଛ ଯାହା ଭାଜିଦେବା। ମାଛ ଭଜା ହେଇଗଲା, ଏବେ ମୁଣ୍ଡଟା ପକେଇକି ଭାଜି ହେଇଗଲା। ଆଉ ଏତିକି ରଖିଦେଲି ଭାଜିବା ପାଇଁ। ସେଥିରେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଚାଉଳ ଚୁନା ଟିକେ ଗୋଳେଇକି ରଖିଦେଇଛି। ରଖିଦେଇଥିବା ଫ୍ରିଜରେ। ଗୁରୁଜୀ ଆସିଲେ ଭାଜିବା, ଗରମ ଗରମ ଖାଇଲା ବେଳୁ ଭାଜିବା। ମୁଣ୍ଡଟା ଭାଜି ହେଇଗଲେ ଏତିକି ତରକାରୀ କରିଦେବା। ଭଜା ତ ହେଇଗଲା, ଏବେ ତରକାରୀ କରିଦେବା। ତେଲ ଟିକେ କାଢ଼ିଦେଲି, ଜିରା ଟିକେ ଦେଇଦେଲି, ତେଜପତ୍ର, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟଟା ଦେଇଦେବା। ଆଳୁ ମଝିରେ ଦେଇ ଦେଇଥିଲି, ହେଇଗଲାଣି। ଏଥର ପାଣି ଦେଇଦେବା। କସ୍ତୁରୀ ମେଥି ଟିକେ ପକାଇଦେବା। ପାଣି ଦେଇଦେବା ଏଥର। ଡାଲି ତ ଆଉ କରିନି, ମାଛ ଝୋଳ ଗୋଳେଇକି ଖାଇବା ବୋଲି ଝୋଳ ଟିକେ ସେଥିପାଇଁ ରଖିବି। ଫୁଟିଗଲା, ମାଛ ଯାକ ଏବେ ଦେଇଦେବା। ହେଇଗଲାଣି, ବନ୍ଦ କରିଦେଲି। ଡାଲି କରିନି କହିଲି ପରା, ମାଛ ଝୋଳ ଆଉ ଭଜା। ଭଲ ଅଛି? ହଁ।
ଲଙ୍କା।
ସେଇଠି।
ଛଣି।
ଭିଡ଼ିଓଟାକୁ ଏଣ୍ଡ କରିଦିଅ। ହଁ, କି ତମେ କହିଲେ କରିବେ ଲୋକ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ହୁଁ।
ଛଣା ମରିଚ।
ଦଉଛି ଯେ, କହୁନ, କହିପାରିବନି? ହୁଁ, କହିଲେ ନାହିଁ, ଆଉ ମୁଁ କହିଦେବି। ଆଉ ଭିଡ଼ିଓଟା ଏଠି ରଖିଦେଲି, ଏଣ୍ଡ କରିଦେଲି। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯିଏ ଯିଏ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ନମସ୍କାର, ଜୟ ଶ୍ରୀରାମ।